ଓଡ଼ିଶାରେ ହେବ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଆସନ୍ତା ଜୁଲାଇ 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଘୋଷଣା କରିଛି ସର୍ବଭାରତୀୟ ଟେବୁଲ ଟେନିସ୍ ଆସୋସିଏସନ। କଟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 80ତମ ସିନିୟର ଜାତୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଦିବସରେ ଏହି ଘୋଷଣା କରାଯାଇଛି। ଚାମ୍ପିଅନସିପ୍ର ପୁରୁଷ ସିଙ୍ଗଲ୍ସରେ ଶରତ କମଲ ଚାମ୍ପିୟନ ହୋଇଛନ୍ତି। ସେହିପରି ମିକ୍ସ ଡବଲ୍ସରେ ଚାମ୍ପିୟନ ହୋଇଛନ୍ତି ଏ ଶରତ କମଲ ଏବଂ ମୋନିକା ବାତ୍ରା। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
We had hockey from all over the world. We had this national and of course international player as far as table tennis is concerned. And it has also been declared that in the coming month of July 2019, we will have Commonwealth Games again over here. So it's a quite a clear indication that we are going to be a sports hub in the times to come.
ଏମାନଙ୍କୁ ଦେଖିକିରି, ଆଜ୍ I was ସେଇଂ, ଅନ୍ୟମାନେ ନିଶ୍ଚୟ ମୋଟିଭେଟ୍ ହେବେ, ଇନ୍ସପାୟାର ହେବେ। ଆମେ ଚେଷ୍ଟା କରୁଛୁ ଗୋଟେ ହାଇ ପରଫର୍ମାନ୍ସ ସେଣ୍ଟର ବି ଖୋଲିବୁ ଏମାନଙ୍କ ପାଇଁ। ଆମର ସାତଟା ଡିସିପ୍ଲିନରେ ହେଇଛି, ଆଉ ଟେବଲ୍ ଟେନିସ୍ ଓ ଟେନିସ୍, ଲନ୍ ଟେନିସ୍ରେ ବି ଆମେ ଖୋଲିବା ପାଇଁ ଚେଷ୍ଟା କରୁଛୁ।
ନ୍ୟାସନାଲ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ଭଲ ଭାବରେ ହେଲା ଆଣ୍ଡ ସେଇଟାକୁ ହିଁ ଆପ୍ରିସିଏଟ୍ କରିକି TT federation of India ଓଡ଼ିଶାକୁ ଆସନ୍ତା କମନୱେଲ୍ଥ ଚାମ୍ପିଅନସିପ୍ର ଭେନ୍ୟୁ ଡିକ୍ଲେୟାର କରିଛନ୍ତି, ଯେଉଁଟାକି ବହୁତ ଖୁସିର କଥା। 17ରୁ 22 ଜୁଲାଇ ମଧ୍ୟରେ ଓଡ଼ିଶାରେ ହେବ।
काफ़ी अच्छा खेला है पूरा टूर्नामेंट में। टीम चैम्पियनशिप्स जीते, मिक्स डबल्स मनिका बत्रा के साथ जीते और अभी मैं सिंगल्स भी जीता। और यही कॉन्फिडेंस लेके हम आगे के टूर्नामेंट्स में जाएंगे, वर्ल्ड चैम्पियनशिप्स में जाएंगे और टोक्यो ओलंपिक्स में भी जाएंगे, उसमें भी एक मेडल लेके आने का कोशिश करेंगे।